ପବିତ୍ର ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଶୁକ୍ରବାର ମହାସମାରୋହରେ ମହୋଦଧି ଦିବସ ପାଳିତ ହୋଇଯାଇଛି। ନୃତ୍ୟ, ଗୀତ, ସଙ୍ଗୀତ, ନୌକା ଚାଳନା, ଜୁମ୍ବା ଡ୍ୟାନ୍ସ, ଓଡ଼ିଶୀ ନୃତ୍ୟ ଓ ଓଲିଉଡ ଧମାକାରେ ମହୋଦଧି ମଞ୍ଚ କମ୍ପିଥିଲା। ଓଡ଼ିଶାରେ ପରିଚିତ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବେଲ୍ ପକ୍ଷରୁ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଲିଉଡ ତାରକା, କଣ୍ଠଶିଳ୍ପୀ, ବାଲୁକା ଶିଳ୍ପୀ ଯୋଗ ଦେଇଥିଲେ। ପୂର୍ବାହ୍ନ 9ଟାରେ ମହୋଦଧି ପତାକା ଉତ୍ତୋଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ମହାପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ପରିବର୍ତ୍ତନ ଓଡ଼ିଶାର ସଭାପତି ଜିତେନ୍ଦ୍ର କୁମାର ମହାପାତ୍ର, ବରିଷ୍ଠ ସିନେ ଓ ଟେଲିଭିଜନ ନିର୍ଦ୍ଦେଶକ ଶ୍ୟାମାପ୍ରସାଦ ମିଶ୍ର, ପରିବର୍ତ୍ତନ ଓଡ଼ିଶାର ସହ ସମ୍ପାଦକ ଶ୍ୟାମସୁନ୍ଦର ମହାପାତ୍ର ଓ କୋଷାଧ୍ୟକ୍ଷ ସୁଧାଂଶୁ ଶେଖର ସାମନ୍ତରାୟ, ମତ୍ସ୍ୟଜୀବୀ ନେତା ବାବୁଲା ପ୍ରସାଦ, ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ସମ୍ପାଦକ ରାଜକିଶୋର ପାତ୍ର, ଉପସଭାପତି ସୁକାନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ସମୁଦ୍ରର ସ୍ୱଚ୍ଛତା ଓ ବେଳାଭୂମିର ପରିବେଶ ପରିଷ୍କାର ରଖିବା ସମ୍ପର୍କରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ ଉତ୍ସବ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ମୃତ୍ୟୁଞ୍ଜୟ ବାରିକଙ୍କ ସଂଯୋଜନାରେ ଜୁମ୍ବା ଡ୍ୟାନ୍ସ ବେଶ୍ ଆକର୍ଷଣ ହୋଇଥିଲା। କଳିଙ୍ଗ କଳା ନିକେତନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଆର୍ଟ ଗ୍ୟାଲେରୀରେ ବିଭିନ୍ନ ଆର୍ଟ ପ୍ରଦର୍ଶିତ କରିଥିଲେ। ମତ୍ସ୍ୟଜୀବୀଙ୍କ ଦ୍ୱାରା ସମୁଦ୍ରରେ ନୌଚାଳନା କରାଯାଇଥିଲା। ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଦୀପକ ପଣ୍ଡା ଓ ରାଜେନ୍ଦ୍ର ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ। କଲିକତାର ସାଂସ୍କୃତିକ ଦଳ ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଓ ସିଲେଇ ମେସିନ୍ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନ କରିଥିଲେ। କଣ୍ଠଶିଳ୍ପୀ ବିଶୁମୋହନ କବି ଓ ସୌମ୍ୟା ଦାସଙ୍କ ସୁମଧୁର କଣ୍ଠସ୍ୱର ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲା। ଏହି ଅବସରରେ ଲଢ଼େଇ ଚଳଚ୍ଚିତ୍ର କଳାକାରଙ୍କ ଦ୍ୱାରା ପ୍ରମୋସନ କରାଯାଇଥିଲା। କିନ୍ନରମାନଙ୍କ ଦ୍ୱାରା ଫ୍ୟାସନ ଶୋ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମିଡିଆ ସଂଯୋଜକ ବିଜୟ ମିଶ୍ର ଓ ଅନୁଷ୍ଠାନର କର୍ମକର୍ତ୍ତା, ସଭ୍ୟ ସଭ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।